ଗୁଟଖାରେ ଏମିତି କ'ଣ ଇନଗ୍ରିଡିଏଣ୍ଟସ୍ ରହିଛି ଯାହାକି ପରବର୍ତ୍ତୀ ସମୟରେ ଗୋଟେ ମାଉଥ କ୍ୟାନ୍ସର ରୂପ ନେଉଛି?
ମୁଁ କେବେ ବି ଆଡ଼ଭାଇସ୍ କରିବିନି କି ଗୁଟଖାଟାକୁ ଖାଇବା ପାଇଁ, କାହିଁକିନା ଧୀରେ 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 ସେଟା ପୁରାପୁରି ଆପଣଙ୍କ ପାଟି ଭିତରଟାକୁ ବି ଖାଏ। ଦାନ୍ତ ଛାଡ଼ନ୍ତୁ, ପାଟି ଭିତର, ଜିଭ ସବୁ କିଛି ମାଡ଼ିଯାଏ।
ମେସିନ୍ ଦ୍ୱାରା ଦାନ୍ତ ସଫା କଲେ ବା ସ୍କେଲିଂ କଲେ କିଛି ଲୋକଙ୍କ ମନରେ ଭୟ ଥାଏ କି ଦାନ୍ତ ଗଳି ପଡ଼ିବ, ଦୁର୍ବଳ ହେଇଯିବ। ଏହା କେତେ ଦୂର ସତ?
ମୁଁ ଏଇଟା ଡେଫିନେଟଲି ଆନ୍ସର କରିବାକୁ ଚାହିଁବି, କାହିଁକିନା ମୋ ଡେ ଟୁ ଡେ ପ୍ରାକ୍ଟିସରେ ଏଇ କ୍ୱେଶ୍ଚନଟା ବହୁତ ଶୁଣେ।
କିଛି ଲୋକ କଥା ହେଲା ବେଳେ ତାଙ୍କ ପାଟିରୁ ଗୋଟେ ବ୍ୟାଡ୍ ସ୍ମେଲ୍ ଆସେ, ତେବେ ଏହାର କାରଣ କ'ଣ?
ଦାନ୍ତ କ୍ଲିନ୍ ନ ରଖିବା, ପ୍ରପର ବ୍ରଶିଂ ନ କରିବା, ଆଉ ଗୋଟେ ସିଷ୍ଟମିକ୍ ଡିଜିଜ୍ ପାଇଁକା ବି ହୁଏ ମାନେ।
ଆମେ ଯେତେବେଳେ ଛୋଟ ଛୁଆଟାକୁ ମନା କରୁଛେ, ସେ ଚକୋଲେଟ୍ ଖାଉଛି, ଚିପ୍ସ ଖାଉଛି, କୋଲ୍ଡ ଡ୍ରିଙ୍କସ୍ ବି ପିଉଛି, ତେବେ ଏହା ଦ୍ୱାରା ଦାନ୍ତରେ କି ସଂକ୍ରମଣ ହୁଏ ଏବଂ କ'ଣ କରିବା ଦ୍ୱାରା ପିଲାଟି ଏଥିରୁ ତାକୁ ଆମେ ରକ୍ଷା କରିପାରିବା ତା ଦାନ୍ତକୁ?
ପ୍ରଥମ ଜିନିଷ ଶିଖେଇବାର ଅଛି ପିଲାକୁ, 2ଥର ବ୍ରଶ କରିବା ନିହାତି ଦରକାର।
ଯେଉଁମାନେ ପାନ, ବିଡ଼ି, ସିଗାରେଟ, ଗୁଟକା ଏସବୁ ଖାଉଛନ୍ତି, ଏହା ଦ୍ୱାରା ତାଙ୍କ ଦାନ୍ତ ଆଉ ମାଢ଼ିରେ କି ପ୍ରଭାବ ପଡୁଛି?
ମାଢ଼ିରେ ବହୁତ ପ୍ରକାର ପ୍ରଭାବ, ଯେମିତିକି ଆପଣ ଦେଖନ୍ତୁ, ପୋଡ଼ାପୋଡ଼ି ଷ୍ଟାର୍ଟ ହେଇଯିବାର ଗୋଟେ ଚାନ୍ସ ବହୁତ ଥାଏ, ସେମାନେ ମସଲା ମସଲି କି କିଛି ଖାଇଲେ।
ନମସ୍କାର, ମୁଁ ଇପ୍ସିତା welcome କରୁଛି ଡକ୍ଟର୍ସ ଆଡଭାଇସକୁ। ଡକ୍ଟର୍ସ ଆଡଭାଇସ୍ କେତେ ଇମ୍ପୋର୍ଟାଣ୍ଟ ଆମେ ଅଳ୍ପ ବହୁତ ଜାଣିଛେ। କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁସ୍ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବା ପୂର୍ବରୁ ଯଦି ଡକ୍ଟରଙ୍କ ଆଡଭାଇସ୍ ଆମ ପାଖରେ ପହଞ୍ଚି ଯାଉଛି, ତାହେଲେ ଆମେ ନିହାତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିପାରିବା। ସେଥିପାଇଁ ଆଜି ଆମେ କଥା ହେବା ଡେଣ୍ଟାଲ କେୟାର ବିଷୟରେ ଏବଂ ସେଥିଲାଗି ଆମ ସହିତ ଅଛନ୍ତି ଦୀର୍ଘ 18 ବର୍ଷର ଏକ୍ସପିରିଏନ୍ସ ଡକ୍ଟର, ଯିଏକି root canal specialist, laser dentistry specialist, doctor Aparna Das madam. Madam, ନମସ୍କାର।
ନମସ୍କାର।
Welcome କରିବି ଡକ୍ଟର୍ସ ଆଡଭାଇସକୁ। ମ୍ୟାଡ଼ାମ, ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ରହିବ, ଦାନ୍ତ କଥା ଆସିଲା ମାନେ ଦାନ୍ତ ବିନ୍ଧା ଗୋଟେ ସବୁଠୁ ବଡ଼ ଇସ୍ୟୁଜ, ଯୋଉଟା କି ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଉଛି, ବଡ଼ମାନଙ୍କ କ୍ଷେତ୍ରରେ ଏବଂ ବୁଢ଼ାବୁଢ଼ୀମାନଙ୍କ କ୍ଷେତ୍ରରେ। ତେବେ ଏଇ ଯୋଉ ଦାନ୍ତ ସମସ୍ୟାଟି, ଏହା ପଛର କାରଣ ସମାନ ନା ଅଲଗା ଅଲଗା ରହିଛି ବୟସ ଅନୁସାରେ?
ପୁରାପୁରି ଅଲଗା ଅଲଗା ରହିଛି। ଛୁଆମାନଙ୍କର ଯେଉଁ ବିନ୍ଧା ବିନ୍ଧିଟା ଟୋଟାଲି ତାଙ୍କର ଖାଇବା, ଫୁଡ୍ ହ୍ୟାବିଟ୍ସ ଉପରେ ଡିପେଣ୍ଡ କରାଯାଏ। ଦେଖନ୍ତୁ, ଛୋଟ ପିଲା ତାଙ୍କର ମନ ଇଚ୍ଛା ଖାଇଲେ, ମନ ଇଚ୍ଛା ଦିଆହେଲା ଖାଇବାକୁ, କିନ୍ତୁ ପ୍ରପର ସଫା ଯଦି ନହେଲା, ସେଇଥିରୁ ପୋକରା ହେଇକି ବିନ୍ଧା ବିନ୍ଧି ଆରମ୍ଭ ହୁଏ ଧୀରେ ଧୀରେ। ଆଉ ବଡ଼ମାନଙ୍କର ଯେଉଁ ହୁଏ, ସେଟା ଏଜ୍ ରିଲେଟେଡ୍ କେତେ ଗୁଡ଼ିଏ କାରଣ ତା ପଛରେ ଥାଏ। ଆଉ ଯେଉଁଗୁଡ଼ା ମାନେ ଟିକେ ବୟସ୍କ ଲୋକଙ୍କର ଆପଣ ଦେଖିବେ, ଗୋଟେ ପର୍ଟିକୁଲାର ଏଜ୍ ପରେ ସେମାନଙ୍କର ମାନେ ଯେହେତୁ ୱେର୍ ଆଣ୍ଡ ଟିୟର ଚାଲିଥାଏ ୱିଥ୍ ଏଜ୍, କେତେ ଗୁଡ଼ିଏ ଧୀରେ ଧୀରେ ସ୍ଲୋ ଡାଉନ୍ କରିଯାଏ ଦେହର, ତ ସେଇଥିରେ ଦାନ୍ତର ବି ପ୍ରାୟ ଘୋରି ହେଇଯାଇଥାଏ। ଘୋରି ହେଇ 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 ବିନ୍ଧା ବିନ୍ଧି କେତେ ପ୍ରକାର ସମସ୍ୟା ଦେଖିବାକୁ ମିଳେ। ଦେଖନ୍ତୁ, ବଡ଼ ସମସ୍ୟା ତ ଗୋଟେ କହିବାକୁ ଗଲେ ଦାନ୍ତ ବିନ୍ଧା। ଦାନ୍ତ ବିନ୍ଧାଟା ବହୁତ ବିନ୍ଧା, ମାନେ ମୋତେ ଆମେ ଯେତିକି ଜାଣୁ, ମ୍ୟାକ୍ସିମମ୍ ପେସେଣ୍ଟ ମାନେ ବି କୁହନ୍ତି ଦାନ୍ତ ବିନ୍ଧା ସହି ହୁଏନି, ବହୁତ ହି ବିନ୍ଧା ଥାଏ। ତ ଦାନ୍ତ ବିନ୍ଧା ଗୋଟେ ବଡ଼ ସମସ୍ୟା। ତା ଛଡ଼ା ମାଢ଼ି ରୋଗ, ସେଇଟା ବି ଗୋଟେ ବଡ଼ ସମସ୍ୟା। ତା ସହିତ ଯେଉଁ ହ୍ୟାବିଟ୍ସ ଥାଏ, ସେଇଥିରୁ ଯେଉଁ ଷ୍ଟେନିଂ, ଗୁଟଖା ଇଏରୁ ଯେଉଁ ରୋଗ ଆଡ଼କୁ ଯାଏ, ସେଗୁଡ଼ା ବି ବଡ଼ ସମସ୍ୟା।
ଆମେ ଏବେ ଟିକେ ଛୋଟ ପିଲାଙ୍କ କ୍ଷେତ୍ରକୁ ଆସିବା। ଛୋଟ ପିଲାଙ୍କର ଦାନ୍ତ ଉଠିବା ମାତ୍ରେ ବର୍ତ୍ତମାନ ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି, ଇନିସିଆଲ ଡେଜ୍ରେ ଟିଥର ଦେଇ ଦେଉଛନ୍ତି। ତେବେ ଟିଥର ଦେବା ଦ୍ୱାରା ଏହା ଦାନ୍ତ ଉଠିବାରେ କିଛି ଅସୁବିଧା ସୃଷ୍ଟି କରେ ନା ମାଢ଼ି ଉପରେ ଏହାର କିଛି ଖରାପ ପ୍ରଭାବ ପଡ଼େ?
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଟିଦର ଗୋଟେ ବହୁତ ହି ବଢ଼ିଆ ଜିନିଷ। ମାନେ ଟିଦରଟା ୟୁଜ୍ କରିବା ଯୋଗୁଁ ପିଲାଙ୍କର ସେଟା ହେଲ୍ପ କରେ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆମେ ସେଇଥିରେ ହନି କି କ'ଣ ଲଗେଇକି ଦଉନୁ ଛୁଆଙ୍କୁ, ସେଇଟା ଟିକେ ସମସ୍ୟା କରିବ ପିଲାଙ୍କ ପାଇଁ। ନହେଲେ ଯଦି ଟିଦର ଦିଆହେଉଛି, ଟିଦର ହେଲେ ଧୀରେ ଧୀରେ ମାଢ଼ିକୁ ସେଟା କ'ଣ ଗୋଟେ ମସାଜ ଭଳିଆ ହେଲା। ସେକେଣ୍ଡଲି, ଆପଣଙ୍କର ଯୋଉ ସେମାନେ ତାକୁ ଲିକ୍ କରିବା ସମୟରେ ଟିଦରଟା ଧୀରେ ଧୀରେ ଦେଖିବେ ସେମାନଙ୍କର ଏଇ ଯୋଉ ମସଲ୍ସ ଚାରିପଟେ, ପାଟି ଚାରିପଟେ ଯୋଉ ମସଲ୍ ଅଛି, ସେଗୁଡ଼ା ଆକ୍ଟିଭ ରୁହେ। ତ ଯେତେବେଳେ ସଲିଡ୍ ଫୁଡ ଷ୍ଟାର୍ଟ ହୁଏ, ସେଟା ବହୁତ ଜଲ୍ଦି ସେମାନେ ଆଡାପ୍ଟ କରନ୍ତି।
ଯୋଉ ପିଲାଙ୍କ କ୍ଷେତ୍ରରେ ନର୍ସିଂ ବଟଲ କ୍ୟାରିଜ୍ ଦେଖାଯାଏ, ଏହା କ'ଣ ଏବଂ ଏହାକୁ କେମିତି ଦୂରେଇ ପାରିବା?
Okay, nursing bottle caries very common ପିଲାଙ୍କର। ଆପଣ ଦେଖିବେ ଷ୍ଟାର୍ଟ ହେଇଯିବ ସାମ୍ନା ଦାନ୍ତ ପୋକରା ହେଇ ହେଇ ଆଉ ବହୁତ ରାପିଡଲି ପ୍ରୋଗ୍ରେସିଭ। ତ ତାର ଫର୍ଷ୍ଟ କାରଣ ହେଉଛି ଡେରି ପ୍ରଡକ୍ଟସ୍, ତାପରେ ସୁଗର ଡାଏଟ୍, ଯେଉଁ ମନ ଇଚ୍ଛା ପିଲାଙ୍କୁ ଦିଆଯାଏ ଆଉ ସେମାନେ ଖାଇ ଚାଲନ୍ତି ବିନା ଦାନ୍ତ ସଫା କରିକି ଆଉ ସେଇ ପାଟିରେ ଶୋଇ ପଡ଼ନ୍ତି, ସେଟା ବହୁତ କ୍ଷତିକାରକ। ଆଉ ଯଦି ତାର ଇନିସିଆଲ ଷ୍ଟେଜରେ ଟ୍ରିଟମେଣ୍ଟ ନ କରାଯାଉଛି, ସେଟା ରାପିଡଲି ପ୍ରୋଗ୍ରେସ କରି କରି ସବୁ ଦାନ୍ତ ଆଡ଼କୁ ମାଡ଼ି ମାଡ଼ି ଯାଏ।
ଆମେ ଛୋଟ ପିଲାଟାକୁ ଦେଖୁ, ସେ ସବୁବେଳେ ତା ଥମ୍ବଟାକୁ ପାଟି ଭିତରେ ପୁରେଇଥିବ। ତେବେ ଏଇ ଯୋଉ ଥମ୍ ସକିଂ ହ୍ୟାବିଟ୍, ଏହା ଦ୍ୱାରା ପିଲାର ମାଢ଼ି ଉପରେ କିଛି ଖରାପ ପ୍ରଭାବ ପଡ଼େ କି?
ଡେଫିନେଟଲି। ଥମ୍ ସକିଂ ହ୍ୟାବିଟ୍ ଗୋଟେ ପର୍ଟିକୁଲାର ଷ୍ଟେଜ୍ ଯାଏ ଓକେ, ମାନେ ମୁଁ କହିବାକୁ ଗଲେ ଚାଲନ୍ତୁ 3 ଟୁ 4 ଇୟର୍ସ ଦୋ ଆମେ ଚେଷ୍ଟା କରିବା କି ସେଇ ଆଡ଼କୁ ନ ଯାଉ ଛୁଆ, ମାନେ ବେଶୀଟା ଏନକରେଜ ନ କରାଯାଉ ଥମ୍ ସକିଂ ପାଇଁ। କିନ୍ତୁ କଲେ ମ୍ୟାକ୍ସିମମ୍, ମାନେ ଯଦି ସେଟା କଣ୍ଟିନ୍ୟୁ ରହିଲା, ଏଇ 4 ବର୍ଷ ପରେ ବି କଣ୍ଟିନ୍ୟୁ ରହିଲା, ଆପଣ ଦେଖିବେ ଦାନ୍ତଟା ଧୀରେ ଧୀରେ ବାହାରୁ ଆଡ଼ୁ ଆସେ, ମାନେ ଏଇଭଳିଆ ଯୋଉ ସାମ୍ନା ଦାନ୍ତଟା ବାହାରୁ ଆଡ଼ୁ ଆସେ, ମାଲ ଆଲାଇନ୍ଡ ଟିଥ୍ ହେଇଯାଏ। ଇନ୍ ଫ୍ୟୁଚର ଆପଣ ଗୁଡ଼େ ଟ୍ରିଟମେଣ୍ଟ ତା ପାଇଁ କରିବାକୁ ଯିବେ, ସେଟାକୁ ପ୍ରପର ଆଲାଇନମେଣ୍ଟରେ ଆଣିବା ପାଇଁ।
ମାର୍କେଟରେ ଛୋଟ ପିଲାଙ୍କ ଲାଗି ଅନେକ ପ୍ରକାର ଟୁଥପେଷ୍ଟ ମିଳୁଛି, ଯାହାକି ବଡ଼ମାନଙ୍କ ଠାରୁ ଅଲଗା। ତେବେ ପିଲା ଯଦି ଟୁଥପେଷ୍ଟ ବ୍ରଶ କରୁଛି ଆଉ ଅଜାଣତରେ ସେ ଢୋକି ଦଉଛି ସେ ତା ଛେପଟାକୁ, ଏହା ପେଟକୁ ଯାଇ କିଛି କ୍ଷତିକାରକ କି?
ଆବସଲ୍ୟୁଟଲି କ୍ଷତିକାରକ ନୁହେଁ, କାହିଁକିନା ପିଲାଙ୍କ ପାଇଁ ଯୋଉ ଟୁଥପେଷ୍ଟ ଆସୁଛି, ସେଥିରେ କମ୍ପୋଜିସନ ହିସାବରେ ସବୁ କମ୍ ମାତ୍ରାରେ, ମାନେ ପିଲାଙ୍କ ପାଇଁ ହିଁ ସେଟା ତିଆରି, ତ ସେଥିରେ ଆବସଲ୍ୟୁଟଲି ନୋ ପ୍ରୋବ୍ଲେମ।
ମେସିନ୍ ଦ୍ୱାରା ଦାନ୍ତ ସଫା କଲେ ବା ସ୍କେଲିଂ କଲେ କିଛି ଲୋକଙ୍କ ମନରେ ଭୟ ଥାଏ କି ଦାନ୍ତ ଗଳି ପଡ଼ିବ, ଦୁର୍ବଳ ହେଇଯିବ। ଏହା କେତେ ଦୂର ସତ?
ମୁଁ ଏଇଟା ଡେଫିନେଟଲି ଆନ୍ସର କରିବାକୁ ଚାହିଁବି, କାହିଁକିନା ମୋ ଡେ ଟୁ ଡେ ପ୍ରାକ୍ଟିସରେ ଏଇ କ୍ୱେଶ୍ଚନଟା ବହୁତ ଶୁଣେ, ମୋ ଦାନ୍ତଟା ଢିଲା ହେଇଯିବ କି ମୋ ଦାନ୍ତ ଖରାପ ହେଇଯିବ। Okay, let me answer this way. ମେସିନରେ ଯୋଉଟା ସ୍କେଲିଂ ପାଇଁ କି ଦାନ୍ତ ସଫା ପାଇଁ ଆମେ ୟୁଜ୍ କରୁ, ସେଥିରେ ଏତେ ପାୱାର ନାହିଁ କି ଦାନ୍ତଟାକୁ ହଲେଇ ଦବ। ସେଟା ହେଉଛି ଓନ୍ଲି ମଳିଟାକୁ କାଢ଼ିବା ପାଇଁକା କିମ୍ବା ଷ୍ଟେନ୍ସ। କିନ୍ତୁ ଯଦି ଆପଣ କହିବେ କି ସ୍ପେଶାଲି ଯେଉଁମାନେ ଗୁଟଖା ଖାଆନ୍ତି, ସେମାନେ ଆସିବେ, ଷ୍ଟେନିଂରେ କ୍ଲିନିଂ କରାଯିବ ଥରେ, ତାପରେ ମାସଟା ଭିତରେ ପୁଣି ଆସିବେ କି ଷ୍ଟେନ୍ ହେଇଗଲା। ସେଇ ଜାଗାରେ ଯଦି ବାରମ୍ବାର ରବ୍ କରାଯାଏ, ତାହେଲେ ହଁ, ଗୋଟେ ପ୍ରକାର ସେନ୍ସିଟିଭିଟି ଆସିପାରେ। ବଟ୍ 6 ମନ୍ଥସରେ ଥରେ ଆବସଲ୍ୟୁଟଲି ସେଫ୍। ଆପଣ ଦାନ୍ତ ସ୍କେଲିଂ କରେଇବା ବି ଉଚିତ ୱାନ୍ସ ଇନ୍ 6 ମନ୍ଥସ୍। ଯଦି ସେଇଭଳିଆ ଡିପୋଜିଟ୍ସ ହେଇନି, ତାହେଲେ ଡେଣ୍ଟିଷ୍ଟ ହିଁ ଆପଣଙ୍କୁ କହିବେ ଆପଣ ଆଉ 6 ମନ୍ଥସ୍ ପରେ ଭିଜିଟ୍ ଦିଅନ୍ତୁ। ନହେଲେ 6 ମନ୍ଥସରେ ଥରେ ଡେଫିନେଟଲି ଚେକଅପ୍ ପାଇଁ ଆସିବେ, ଯେକୌଣସି ଡେଣ୍ଟିଷ୍ଟ ପାଖକୁ ଯିବେ ଆଉ ଯଦି ରିକ୍ୱାରମେଣ୍ଟ ଥିବ ସ୍କେଲିଂଟା କି ୱାଶଟା ନିହାତି କରେଇବେ। ଗୁଟକାରେ ସବୁ କିଛି କ୍ଷତିକାରକ କେମିକାଲ୍ସ ରହିଛି, ଚୂନ, ତାପରେ ଗୁଆ, ଟୋବାକୋ, ମାନେ ସବୁ କିଛି। ମୁଁ କେବେ ବି ଆଡଭାଇସ୍ କରିବିନି କି ଗୁଟଖାଟାକୁ ଖାଇବା ପାଇଁ, କାହିଁକିନା ଧୀରେ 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 ସେଟା ପୁରାପୁରି ଆପଣଙ୍କ ପାଟି ଭିତରଟାକୁ ବି ଖାଏ। ଦାନ୍ତ ଛାଡ଼ନ୍ତୁ, ପାଟି ଭିତର, ଜିଭ ସବୁ କିଛି ମାଡ଼ିଯାଏ ସେଟା। ମାନେ ଇନିସିଆଲ ଷ୍ଟେଜରୁ, ଆଉ ଥରେ କହିବି, ଇନିସିଆଲ ଷ୍ଟେଜରୁ ଯଦି ଦେଖେଇକି କୌଣସି ପ୍ରକାର ବି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଏ, ଗୋଟେ ପ୍ରକାର ଜିନିଷଟା ସଲ୍ଭ ହେଇଗଲା। କିନ୍ତୁ ସେଗୁଡ଼ା ବଢ଼ିଲେ, ତା ଉପରେ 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 ସେଗୁଡ଼ାକୁ କଲେ ଡେଫିନେଟଲି ମାଉଥ କ୍ୟାନ୍ସର ଆଡ଼କୁ ଯାଏ।
ତେବେ ଯୋଉ ଗୁଟକା ଯୋଉ ଲୋକଟି ଖାଉଛି, ସେ କେମିତି ଜାଣିବ କି ଏଇଟା ତାର ଗୋଟେ ମାନେ ଫାର୍ଷ୍ଟ ଷ୍ଟେଜ ଆଉ ସେ କୋଉ ଟାଇମରେ ଯାଇ ଡକ୍ଟରକୁ କନସଲ୍ଟ କରିବ ତାର?
ଅର୍ଲି ସାଇନ୍ସ ମୁଁ କହିବାକୁ ଚାହିଁବି, ପ୍ରଥମ କେତେ ଗୁଡ଼ିଏ ଟାଇପର ପ୍ୟାଚ୍ ଦେଖିବାକୁ ମିଳେ, ଧଳା ପ୍ୟାଚ୍, ନାଲି ପ୍ୟାଚ୍। ତାପରେ ସାଇଡରେ ମାନେ ପାଟି ଭିତରେ ସେଗୁଡ଼ା ଟାଣ ହେଇଯାଏ, ପାଟି ଖୋଲିବାଟା ବି ଗୋଟେ ପ୍ରୋବ୍ଲେମାଟିକ୍ ହେଇଯାଏ। ବେଶୀ ମାନେ ଯେତିକି ନର୍ମାଲି ଆମ ପାଟି ଫିଟେ, ସେଟା ପାଟି ଫିଟାଟା କମି କମିଯାଏ। ତା ଛଡ଼ା ପୋଡ଼ା ପୋଡ଼ି ବି ଷ୍ଟାର୍ଟ ହେଇଯାଏ, ଯୋଉଥିପାଇଁ ସେଇ ସମୟରୁ ହିଁ ଆସିଗଲେ ତଥାପି ମେଡିସିନ ପତ୍ର ଦେଇକି ଦେଖାଯାଇପାରେ, କିଛି ଗୋଟେ କେସେସରେ ସଲ୍ଭ ବି ହେଇଯାଇପାରେ। ବଢ଼ି ବଢ଼ି ଗଲେ ଜିନିଷଟା ଅନ୍ୟ ଆଡ଼କୁ ଯାଏ।
ମାଉଥ କ୍ୟାନ୍ସର ପେସେଣ୍ଟଙ୍କ ଲାଗି ଆଡଭାନ୍ସ ଡେଣ୍ଟାଲ କେୟାରରେ କ'ଣ ଟ୍ରିଟମେଣ୍ଟ ରହିଛି?
ବହୁତ କିଛି ଆଜିକାଲି ଆଡଭାନ୍ସ ହେଇଗଲାଣି ବହୁତ ଟ୍ରିଟମେଣ୍ଟରେ। ମାନେ ଆପଣଙ୍କର ଫାର୍ଷ୍ଟ ତ ଯୋଉ କ୍ୟାନ୍ସର ପାର୍ଟଟାକୁ ସର୍ଜିକାଲ ମେଥଡରେ କଢ଼ାଯିବ, ତାପରେ ରେଡ଼ିଓଥେରାପି, କେମୋଥେରାପି, ମେଡିସିନ ସବୁ କିଛି ଦେଇକି ଗୋଟେ ମାନେ ତା ଦେହରୁ ବାହାର କରାଯାଏ। ପାଲିଏଟିଭ ଥେରାପି ତାପରେ ଚାଲିଥାଏ ପେସେଣ୍ଟର। କେତେ ଗୁଡ଼ିଏ ଜିନିଷ ବି ମିଳୁଛି, ଯୋଉ ପୋର୍ସନଟା ବାହାର କରାଯାଇଛି ତାର କୋଉ ପ୍ରକାର ରିହାବିଲିଟେଟ୍ କରାଯିବ, ଅଛି, ବହୁତ ଜିନିଷ ହେଲାଣି।
ରୁଟ୍ କେନାଲ ହେଉ କିମ୍ବା ଡେଣ୍ଟାଲ ଇମ୍ପ୍ଲାଣ୍ଟ ହଉ, ଏ କ୍ଷେତ୍ରରେ କ'ଣ ଆଡଭାନ୍ସ ଟେକ୍ନୋଲୋଜି?
ଓକେ, ଦେଖନ୍ତୁ, ରୁଟ୍ କେନାଲ ବହୁତ ଆଗରୁ ଯେତେବେଳେ କରାହଉଥିଲା, ମାନେ ମୁଁ କହିବି ଅଲମୋଷ୍ଟ 20 ବର୍ଷ, 20 18 ବର୍ଷ ପୂର୍ବରୁ କି ମ୍ୟାକ୍ସିମମ୍ 15 ଇୟର୍ସ ବ୍ୟାକ୍ ନିଅନ୍ତୁ, ସେଇ ସମୟରେ ଗୋଟେ ରୁଟ୍ କେନାଲକୁ ଗୋଟେ ଦାନ୍ତର କରିବା ପାଇଁ ଅଲମୋଷ୍ଟ ପାଞ୍ଚ ଛଅଟା ସିଟିଂ ଦରକାର ପଡୁଥିଲା।
ଏବେ ସିଙ୍ଗଲ ସିଟିଂରେ ବି ରୁଟ୍ କେନାଲ ଆପଣଙ୍କର ହେଇଯିବ ଆଣ୍ଡ ବହୁତ ପେନଲେସ୍ ମେଥଡରେ ଚେଷ୍ଟା କରାଯାଉଛି, ମାନେ ହାର୍ଡଲି ଆପଣ ଜାଣିପାରିବେ କି ଆପଣଙ୍କ ଟ୍ରିଟମେଣ୍ଟଟା ହେଲା। Same goes to implants. Dental ଇମ୍ପ୍ଲାଣ୍ଟସରେ ବି ଆପଣ ଦେଖିବେ, ଆଗରୁ ଗୁଡ଼େ ତାର ମେଥଡ ଥିଲା, କିନ୍ତୁ ଆଜିକାଲି ଗୋଟେ ସିଟିଂ ହାର୍ଡଲି ଘଣ୍ଟେ ଭିତରେ ଇଭେନ୍ ଇମିଡିଏଟ୍ ଇମ୍ପ୍ଲାଣ୍ଟସ୍ ବି ଦିଆଯାଇପାରିବ। କାଢ଼ିଲେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଇମିଡିଏଟ୍ ଇମ୍ପ୍ଲାଣ୍ଟସ୍ ଦିଆଗଲା।
ବେଳେବେଳେ ଆମେ ବ୍ରଶ କଲା ଟାଇମରେ ଆମର ମାଢ଼ିରୁ ରକ୍ତ ବାହାରେ। ଏହା ଅନେକ ସମୟରେ ଧୀରେ ଧୀରେ ଅଧିକ ହେଇଯାଏ ରକ୍ତ ବାହାରିବାଟା। ତେବେ ଏହାର କାରଣ କ'ଣ ରହିଛି ଏବଂ ଏହାର ଚିକିତ୍ସାଟି କ'ଣ?
ଦାନ୍ତରେ ଦେଖନ୍ତୁ, ଯେତେବେଳେ ଠିକ୍ ସେ ଦାନ୍ତ ଆମେ ବ୍ରଶ କରୁନି, ମୋଷ୍ଟଲି ମାନେ ଆଜିକାଲି ଯେମିତି ଲାଇଫଷ୍ଟାଇଲ ହେଲାଣି, ସବୁ କିଛି ଫାଷ୍ଟ, ତ ବ୍ରଶଟା ବି ଯେମିତି ସେମିତି, ଆଉ ଖାଇଲା ବେଳକୁ ବହୁତ ଗୁଡ଼ିଏ ଡିପୋଜିଟ୍ସ ବି ରୁହେ ମାଢ଼ିରେ, ଠିକ୍ ସେ ସଫା ହେଇନଥାଏ। ୱିଦିନ୍ ଅ ଟାଇମ୍ ପିରିୟଡ଼ ଦେଖିବେ, ଏଇଟା ପ୍ରାୟ ହେଲା ବେଳକୁ ଭିତରେ ମଳି ଜମି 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 ଗୋଟେ ପ୍ରକାର ଦାନ୍ତ ମାଢ଼ି ଗୁଡ଼ା ଫୁଲେ। ତା ଉପରେ ଆମେ ଯେତେବେଳେ ବ୍ରଶ କରିଦଉ କି କ'ଣ କରିଦଉ, ବ୍ଲିଡିଂ ହୁଏ। ଟାଣ ଜାତୀୟ ଜିନିଷ ଯଦି କିଛି ଖାଇଦେଲୁ, ବ୍ଲିଡିଂ ହୁଏ। ଏଗୁଡ଼ା ସବୁ ପାଇଁ at least once in 6 months ଟିକେ ଚେକଅପ୍ ନିହାତି ଦରକାର। ଯଦି ସବୁବେଳେ ମାଢ଼ି ଗୁଡ଼ା ସଫା ଆଉ କ୍ଲିନ୍ ରହିଲା, ହୁଏତ ଏ ଜିନିଷ ନ ହେଇପାରେ।
କିଛି ଲୋକ କଥା ହେଲା ବେଳେ ତାଙ୍କ ପାଟିରୁ ଗୋଟେ ବ୍ୟାଡ୍ ସ୍ମେଲ୍ ଆସେ। ତେବେ ଏହାର କାରଣ କ'ଣ?
ୟାର ବହୁତ ଗୁଡ଼ିଏ କାରଣ ଥାଏ। ଗୋଟେ କାରଣ ତ ହେଉଛି ଦାନ୍ତ କ୍ଲିନ୍ ନ ରଖିବା, ପ୍ରପର ବ୍ରଶିଂ ନ କରିବା। ଆଉ ଗୋଟେ ସିଷ୍ଟମିକ୍ ଡିଜିଜ୍ ପାଇଁକା ବି ହୁଏ, ମାନେ ଡାଇବେଟିସ୍ ହଉ କି ଗ୍ୟାଷ୍ଟ୍ରିକ୍ ହଉ, ଯଦି ପ୍ରପର ସେଇମାନଙ୍କୁ ଟିକେ ଅଧିକା କ୍ଲିନ୍ ରଖିବା ଦରକାର ପାଟିର, ସେଇଟା ଯତ୍ନ ଠିକ୍ ସେ ନ ନେଲେ ଏଗୁଡ଼ା ବହୁତ କମନ୍। ଆଉ ଥରେ ସେଗୁଡ଼ା ସ୍ମେଲ୍ ହେବା ଆରମ୍ଭ ହେଲା ଆଉ ସେଇ ସମୟରେ ଟ୍ରିଟମେଣ୍ଟ ନହେଲେ ମାଢ଼ି ରୋଗ ଆଡ଼କୁ ଚାଲିଯାଏ। ୱାନ୍ସ ମାଢ଼ି ରୋଗ ଆଡ଼କୁ ଗଲା, ଦାନ୍ତର ଷ୍ଟ୍ରେଙ୍ଗଥ କମି କମି ଯାଏ।
ଆମେ ଜାଣିଛେ ମିଠା ଖାଇଲେ ଦାନ୍ତ ଖରାପ ହେଇଯାଏ। ତେବେ ଆମ ଦୈନନ୍ଦିନ ଜୀବନରେ ଯାହା ବି ଖାଦ୍ୟପେୟ ରହିଛି, ତାହାର ପ୍ରଭାବ କ'ଣ ଦାନ୍ତ ଉପରେ ପଡ଼େ ନା ଖାଲି ମିଠାର ହିଁ ପ୍ରଭାବ ପଡ଼େ?
ନାଇଁ, ଡେଲି ଆମେ ଯେଉଁ ଡେ ଟୁ ଡେ ଲାଇଫ ଷ୍ଟାଇଲରେ ଯେଉଁ ଖାଇବା ଖାଉ, ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ଆମର ଯେଉଁ ଜେଜେବାପା ଜେଜେମା ସେଇ ସମୟରୁ ସେମାନଙ୍କର ଏତେ ଦାନ୍ତ ପ୍ରୋବ୍ଲେମ୍ସ ରହୁନଥିଲା, କିନ୍ତୁ ଆଜିକାଲି ବହୁତ ବେଶୀ। ତାର ଟୋଟାଲି ହେଉଛି ଡାଏଟ୍ରି ହ୍ୟାବିଟ୍ସ, ମାନେ ଯେଉଁ ମନ ଇଚ୍ଛା ଟାଇମରେ ଖିଆ ପିଆ, ମନ ଇଚ୍ଛା ଖାଇବା, ସେଇଥିରୁ ଏଗୁଡ଼ା ବେଶୀ ବଢ଼େ। ଏମିତି ନର୍ମାଲ ଭାତ ଡାଲି ଏଇଗୁଡ଼ାରୁ ଏତେ ପ୍ରୋବ୍ଲେମ୍ସ କେବେ ବି ହବନି।
ଆମେ ଯେତେବେଳେ ଛୋଟ ଛୁଆଟାକୁ ମନା କରୁଛେ, ସେ ଚକୋଲେଟ୍ ଖାଉଛି, ଚିପ୍ସ ଖାଉଛି, କୋଲ୍ଡ ଡ୍ରିଙ୍କସ୍ ବି ପିଉଛି। ତେବେ ଏହାଦ୍ୱାରା ଦାନ୍ତରେ କି ସଂକ୍ରମଣ ହୁଏ ଏବଂ କ'ଣ କରିବା ଦ୍ୱାରା ପିଲାଟି ଏଥିରୁ ତାକୁ ଆମେ ରକ୍ଷା କରିପାରିବା ତା ଦାନ୍ତକୁ?
ଛୁଆଟି ବେଳୁ ପ୍ରଥମ ଜିନିଷ ଶିଖେଇବାର ଅଛି ପିଲାକୁ, 2ଥର ବ୍ରଶ କରିବା ନିହାତି ଦରକାର ପ୍ରପର, ମାନେ ଦାନ୍ତକୁ ଟାଇମ୍ ଦେଇକି, ଯେଉଁଟା ମେଜରିଟି ଜାଗାରେ କରାଯାଏ ନାହିଁ, ସେଇଟା କରାହବ। ପ୍ଲସ୍ ଯେଉଁ ଇନ୍ ବିଟୱିନ୍ ସ୍ନାକିଂ କରାହେଉଛି ବାରମ୍ବାର, ଏଇଟା ଆସିଲା ଚକୋଲେଟ୍ ଗୋଟେ, ସେଇଟା ଆସିଲା ଚିପ୍ସ ଗୋଟେ, ଏଇଗୁଡ଼ା ପରେ ଭଲ କି କୁଳି କରିବା ଦରକାର। ଟିକେ ଦାନ୍ତ ପ୍ରତି ଯଦି ସେମାନେ ବି ସତର୍କ ରହିଲେ ଆଉ ବାରମ୍ବାର ପେରେଣ୍ଟ, ମଦର ହଉ କି ଫାଦର ହଉ, ବାରମ୍ବାର ପଛରେ ପଡ଼ିଲେ ଏତେଟା ପ୍ରୋବ୍ଲେମ୍ସ ଦେଖାଯାଏନି ଦାନ୍ତରେ।
ଯେଉଁମାନେ ପାନ, ବିଡ଼ି, ସିଗାରେଟ, ଗୁଟକା ଏସବୁ ଖାଉଛନ୍ତି, ଏଦ୍ୱାରା ତାଙ୍କ ଦାନ୍ତ ଆଉ ମାଢ଼ିରେ କି ପ୍ରଭାବ ପଡୁଛି?
ମାଢ଼ିରେ ବହୁତ ପ୍ରକାର ପ୍ରଭାବ, ଯେମିତିକି ଆପଣ ଦେଖନ୍ତୁ, ପୋଡ଼ାପୋଡ଼ି ଷ୍ଟାର୍ଟ ହେଇଯିବାର ଗୋଟେ ଚାନ୍ସ ବହୁତ ଥାଏ। ସେମାନେ ମସଲା ମସଲି କି କିଛି ଖାଇଲେ କମ୍ପ୍ଲେନ୍ କରନ୍ତି। ଆଉ ଆପଣ କହୁଛନ୍ତି ଦାନ୍ତରେ, ଦାନ୍ତ ଗୁଡ଼ା ଷ୍ଟେନିଂ ହେଇଥାଏ, ଘୋରି ହେଇଯାଏ, ସେଗୁଡ଼ାକୁ ଚୋବେଇ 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 ତାପରେ ଦେଖିବେ ଧୀରେ ଧୀରେ ସେନ୍ସିଟିଭିଟି ଆଡ଼କୁ ଯିବ, ତାପରେ ପେନ୍ ଆରମ୍ଭ ହେବ। ଆଉ ପ୍ଲସ୍ ୱାନ୍ ମୋର୍ ଥିଙ୍ଗ, ପାଟି ଖୋଲାଟା କମି କମି ଯାଏ।
ଜଣେ ଡାଇବେଟିସ୍ ରୋଗୀଙ୍କର ଯଦି କିଛି ଦାନ୍ତ ଜନିତ ସମସ୍ୟା ହେଉଛି, ତାହା ବହୁତ ଜଲ୍ଦି ବଢ଼ିଯାଏ।
ନିଶ୍ଚିତ।
ଯଦି ସେଇ ଡାଇବେଟିସ୍ ରୋଗୀଙ୍କର ଦାନ୍ତ ଉପାଡ଼ିବାକୁ ପଡ଼େ, ତାହେଲେ କେଉଁ ସବୁ ବିଶେଷ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ପ୍ରଥମ ଆମେ ତାଙ୍କର ଟେଷ୍ଟ କରିବା ଦରକାର। ଆଜିକାଲି ଯେତେ ଆଡ଼ଭାନ୍ସ କଲାଣି, HbA1c ଗୋଟେ ଆସେ, ଗ୍ଲାଇକୋସାଇଲେଟେଡ୍ ହିମୋଗ୍ଲୋବିନ୍, ସେଇଟା ବହୁତ ଫାଷ୍ଟ ଦିଏ। ମାନେ ଆଗରୁ ଯେମିତି ଆମେ ଫାଷ୍ଟିଂ ଦେଖୁ, post prandial blood sugar level ଦେଖୁ, ଏତେ ଦରକାର ନାହିଁ। ଜଷ୍ଟ HbA1c, ସେଟା ଗୋଟେ ପ୍ରପର ଲେଭେଲର ହେବା ଦରକାର। ସେଇ ଲେଭେଲ ଭିତରେ ଥିଲେ ଆରାମସେ ଆପଣଙ୍କର ପ୍ରୋସିଜିଅର୍ସ ହେଲା। ନହେଲେ କ'ଣ ହୁଏ, ଯଦି ହାୟର ଇଏରେ ଅଛନ୍ତି, କେବେ କେବେ ବେଶୀ ହାଇ ହେଲେ, more than the level 6.5 କି ମୋର୍ ଦ୍ୟାନ୍ that ହେଲେ ଆଡ଼ଭାଇସ୍ କରାଯାଏ ଡାଇବେଟୋଲୋଜିଷ୍ଟକୁ ଦେଖେଇକି କନସେଣ୍ଟ ଆଣିକି, ମାନେ ଯେମିତିକି କାହିଁକି ନା ଘାଟା ଶୁଖେନି, ଦାନ୍ତ ଉପାଡ଼ା ହେଇଗଲା କିନ୍ତୁ ସେ ଜାଗାଟା ଶୁଖେନି, ସେଇଥିପାଇଁ ଆମକୁ ଆଣ୍ଟିବାୟୋଟିକ୍ସ ଏଇସବୁ ଥେରାପି ଦବାକୁ ପଡ଼େ, ଆଗୁଆ ବି ପରେ ବି।
ମାନେ ଟ୍ରିଟମେଣ୍ଟ ପରେ ବି, ସୋ that ସେଟା ହେଲା ପରେ, ଟ୍ରିଟମେଣ୍ଟଟା ହେଲା ପରେ ସେଟା ଘାଟା ଜଲ୍ଦି ଶୁଖିବ।
ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଦେଖାଯାଏ ତାଙ୍କ ମାଢ଼ିରୁ ରକ୍ତ ପଡ଼ିବା ବା ପାଇରିଆ ଭଳି ରୋଗ ଦେଖାଯାଏ। ତେବେ ସେ ସମୟରେ କେମିତି ଗୋଟେ ଡାଇବେଟିସ୍ ରୋଗୀଙ୍କର ତାଙ୍କ ଦାନ୍ତର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଆବଶ୍ୟକ?
ବହୁତ ଆବଶ୍ୟକ, ବହୁତ। ଆମେ ଏଗୁଡ଼ା ଭେରି କମନ୍ କେସ୍। ଡାଇବେଟିକ୍ ଯେଉଁମାନେ ପେସେଣ୍ଟସ୍ ମାନେ ଥାଆନ୍ତି, ପ୍ରାୟ ଅଗେନ୍ ମୁଁ ସେଟା ଆଡ଼ଭାଇସ୍ କରିବି, 6 ମାସରେ ଥରେ ନିହାତି ସେମାନଙ୍କୁ ୱାଶ୍ କରିବା ଦରକାର। କାହିଁକିନା ଯେହେତୁ ମାଢ଼ିଟା ବହୁତ ଜଲ୍ଦି ତାଙ୍କର କମ୍ପାରିଟିଭଲି ୱିକ୍ ହେଇଯାଏ, ତ ତାଙ୍କ ଦାନ୍ତ ଗୁଡ଼ା ବହୁତ ଜଲ୍ଦି ଢିଲା ହେଇଯାଏ, ତ ବାହାରି ଯିବାର ଚାନ୍ସ ଥାଏ। ସେଥିପାଇଁ ଯଦି ସେମାନେ ମୂଳରୁ ହିଁ ପ୍ରପର ବ୍ରଶିଂ ଆଉ ଗୋଟେ ଡେଣ୍ଟାଲ ଚେକଅପ୍ 6 ମାସରେ ଥରେ କରନ୍ତି, ତାଙ୍କର ଓରାଲ ହାଇଜିନ୍ଟା ମେଣ୍ଟେନ୍ ହେଇକି ରୁହେ। ମେନ୍ ହେଉଛି ଓରାଲ ହାଇଜିନ୍। ଓରାଲ ହାଇଜିନ୍ ଯଦି ମେଣ୍ଟେନ୍ ନ କଲେ କିଛି ବି ରହିବନି।
ଦାନ୍ତ ବିନ୍ଧିଲେ ଗୋଟେ ପେସେଣ୍ଟ ଡେଣ୍ଟିଷ୍ଟଙ୍କ ପାଖକୁ ଆସେ। ତେବେ କୋଉ କଣ୍ଡିସନ ଆପଣ ଦେଖିଲେ ଡିସାଇଡ୍ କରନ୍ତି କି ନା ଏ ଦାନ୍ତ ରୁଟ୍ କେନାଲ ଦରକାର ଆଉ ଏ ଦାନ୍ତକୁ ଫିଲିଂ ଦରକାର?
ଓକେ, ଏକ୍ଜାକ୍ଟ। ଗୋଟେ ଦାନ୍ତର ସବୁଠୁ ଉପର ଲେୟରଟା ହେଉଛି ଇନାମେଲ, ଯୋଉଟା କୁହାଯାଏ ହାର୍ଡେଷ୍ଟ ପାର୍ଟ। ଇନାମେଲର ତଳେ ଥାଏ ଡେଣ୍ଟିନ୍ ଆଉ ଡେଣ୍ଟିନ୍ ତଳେ ଥାଏ ଦାନ୍ତର ମଞ୍ଜିଟା। ତ ଯେତେବେଳେ ଇନାମେଲ ଲେୟର, ଯୋଉଟା କଳା କଳା ପୋକରା ଭଳିଆ ଦେଖାଯାଏ, କିନ୍ତୁ ସେଇ ସମୟରେ ମେଜରିଟି ଆସନ୍ତିନି, କ'ଣ ତ କଳାଟା ଦିଶୁଛି, ସେ ଧୀରେ ଧୀରେ ଚାଲିଯିବ। ସେଇଟା ଧୀରେ ଧୀରେ ତା ତଳକୁ ଡେଣ୍ଟିନ୍ ଲେଭେଲକୁ ଗଲେ ଆପଣଙ୍କ ଶିରଶିର ଷ୍ଟାର୍ଟ ହୁଏ। ସେଇ ସମୟରେ କିଛି ଜଣ ଟର୍ନ ଆଉଟ୍ କରନ୍ତି, ସେଇ ଜାଗା ଗୁଡ଼ାରେ ଫିଲିଂ କରିପାରିବା। କିନ୍ତୁ ଇନାମେଲରେ ଯେତେବେଳେ ପ୍ରଥମ ବ୍ଲାକ୍ ବ୍ଲାକ୍ ସ୍ପଟ୍ସ ଦେଖାଯାଏ, ଇମିଡିଏଟଲି ଫିଲିଂ କରିଦେବା ଉଚିତ। ବଟ୍ ଅଗେନ୍ ସବୁ ବ୍ଲାକ୍ ସ୍ପଟ୍ସ ପୋକରା ନଥାଏ, ଷ୍ଟେନିଂ ବି ହେଇପାରେ। ସେଟା ଜାଣିବା ପାଇଁ ଡେଣ୍ଟିଷ୍ଟ ହିଁ କହିପାରିବେ। ତାପରେ ୱାନ୍ସ ପୋକରା ଅଂଶଟା ଆପଣଙ୍କ ମଞ୍ଜିର ପାଖାପାଖି ଚାଲିଯିବ, ପେନ୍ ଷ୍ଟାର୍ଟ ହେଇଯାଏ, ସେତେବେଳକୁ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ ଆଡ଼ଭାଇସ୍ କରୁ। କାହିଁକିନା ୱାନ୍ସ ମଞ୍ଜିଟା ଇନଫେକ୍ଟେଡ୍ ହେଇଗଲା, ମଞ୍ଜିଟାକୁ ଆମେ ବାହାର କରିଦେଉ ଆଉ ଏଣ୍ଟାୟର ଟୁଥଟା ଫିଲିଂ ହୁଏ, that is root canal filling। ତ ଦାନ୍ତଟା ଆପଣଙ୍କର ରହିଗଲା।
ବୁଢ଼ାବୁଢ଼ୀମାନଙ୍କ କ୍ଷେତ୍ରରେ କ'ଣ ଦେଖାଯାଏ ନା, ବୟସ ହେଲେ ତାଙ୍କ ଦାନ୍ତ ଗଳି ପଡ଼େ। ପାକୁଆ ପାଟିର ହସଟା ଭାରି ବଢ଼ିଆ ଲାଗେ, କିନ୍ତୁ ସେମାନେ ଯୋଉ ମାଢ଼ି ସାହାଯ୍ୟରେ ଖାଆନ୍ତି, ନିହାତି ପେନଫୁଲ୍ ଥିବ। ବଟ୍ ତାଙ୍କୁ ଯେତେବେଳେ କୁହାଯାଏ ଦାନ୍ତ ଲଗାଅ, ସେମାନଙ୍କର ଗୋଟେ ଯାହାକି ଡକ୍ଟରଙ୍କ କହିବା କଥା କି ଆମେ କେତେ ଦିନ ବଞ୍ଚିବୁ, ଦାନ୍ତ କାହିଁ ଲଗେଇବୁ? ତେବେ ଏହା ଆବଶ୍ୟକ ନା ନାହିଁ, ନା ମାଢ଼ିରେ ଖାଇବାଟା କିଛି ପ୍ରୋବ୍ଲେମ ନୁହେଁ?
100% ଆବଶ୍ୟକ, 100%। କାହିଁକି ନା ସବୁ କିଛି ପାଟିରୁ ଷ୍ଟାର୍ଟ। ଫର୍ ବେଟର ଡାଇଜେସନ୍ ଆମକୁ ଚୁଇଂ ଦରକାର ହିଁ ଦରକାର। ସେମାନଙ୍କୁ ଇନିସିଆଲ ହୁଏତ କିଛି ଜଣଙ୍କୁ ଆଡାପ୍ଟ କରିବାକୁ ଟିକେ, ଯୋଉ ଯେତିକି ବି ଡେଞ୍ଚର୍ସ ଥାଏ, ଯାହା ବି ଆଡାପ୍ଟ କରିବାକୁ ଟାଇମ୍ ଲାଗେ, କିନ୍ତୁ ସେଇଥିରେ ହିଁ ଆପଣଙ୍କ ଚୁଇଂ ଏଫିସିଏନ୍ସିଟା ମେଣ୍ଟେନ୍ ହୁଏ। ମାନେ ଚୋବେଇକି ଖାଇବା ନିହାତି ଦରକାର ପ୍ରପର ଡାଇଜେସନ୍ ପାଇଁ, ତାପରେ ସବୁ କିଛି।
ଦାନ୍ତକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଗୋଟେ ହେଲ୍ଦି ଡାଏଟ୍ କ'ଣ ରହିବ?
ହେଲ୍ଦି ହେଉଛି ଆପଣ ଯେଉଁ ନର୍ମାଲ ଖିଆପିଆ, ଭାତ, ଡାଲି, ରୁଟି, ଏଗୁଡ଼ା ସବୁ ହେଲ୍ଦି। ଫାଷ୍ଟ ଫୁଡ ଗୁଡ଼ାକୁ ଆଭଏଡ଼ କରିବେ, ଡେରି ପ୍ରଡକ୍ଟସ୍ ଟିକେ ଆଭଏଡ଼ କରିବେ, ବେସିକାଲି ରାତି ସମୟରେ, ଆଉ ସୁଗରୀ ଡାଏଟ୍ ଆଭଏଡ଼ କରିବେ। ହେଲେ ବି ଷ୍ଟିଲ୍ ମୁଁ କହିବି, ପିଲାମାନଙ୍କୁ ଆମେ ଏତେଟା କହିପାରିବାନି, ତ ସେଥିପାଇଁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ ତାଙ୍କ ପ୍ରତି କି ଯଦି ବା ସେମାନେ ନେଉଛନ୍ତି, କେମିତି ପ୍ରପର ବ୍ରଶିଂଟାକୁ ଆଡାପ୍ଟ କରନ୍ତୁ, ତାହେଲେ ଦାନ୍ତ ଷ୍ଟ୍ରଙ୍ଗ ରହିବ।
ଆପଣଙ୍କର ଯେହେତୁ 18 ବର୍ଷର ଅଭିଜ୍ଞତା, ତ ଏତେ ବର୍ଷ ଭିତରେ ଆପଣ ଏଇ ଯୋଉ ଡେଣ୍ଟାଲ ଟ୍ରିଟମେଣ୍ଟକୁ କେମିତି ଦେଖୁଛନ୍ତି, ତାର ଡେଭଲପମେଣ୍ଟ ଏସବୁକୁ?
ଓକେ, ବହୁତ କିଛି, ବହୁତ କିଛି ଡେଭଲପମେଣ୍ଟ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଛୋଟ ଇଏରେ କହିବି, ଯେମିତି ଆଗରୁ ଦେଖନ୍ତୁ, ଇନିସିଆଲି ଯେତେବେଳେ ଆମେ ଟ୍ରିଟମେଣ୍ଟସ୍ କରୁଥିଲୁ, ଏକ୍ସରେ ଭରିକା ଆମେ ନିଜେ ଡେଭଲପ୍ କରିକି ଦେଖାଉଥିଲୁ, ନିଜେ କରୁଥିଲୁ ସବୁ କିଛି। ଏବେ ତ ଆରଭିଜିଜ୍ ଅଛି, ସ୍କାନର୍ସ ଅଛି, ମାନେ ୱିଦିନ୍ ମିନିଟ୍ସ, ୱିଦିନ୍ ସେକେଣ୍ଡସ୍ ଆପଣ ଧଡ଼ାଧଡ଼ ଆମେ ଜାଣିପାରିବୁ କି କ'ଣ ଟ୍ରିଟମେଣ୍ଟ କ'ଣ ହେବା ଦରକାର, କ'ଣ ଭିତରେ ହେଇଛି। ଆଗରୁ ସବୁ ସ୍ଲୋ ପ୍ରୋସେସରେ ଚାଲୁଥିଲା। ଗୋଟେ ସାଧାରଣ ଗୋଟେ ରୁଟ୍ କେନାଲ ଟ୍ରିଟମେଣ୍ଟ ଦେଖିବେ ପାଞ୍ଚଟା ସିଟିଂ, ଏବେ ସିଙ୍ଗଲ ସିଟିଂରେ ବି ପସିବଲ୍। ବହୁତ କିଛି ଆଡଭାନ୍ସମେଣ୍ଟ ଅଛି ଆମ ମେସିନ୍ସରେ, ଇକ୍ୱିପମେଣ୍ଟସରେ, ଏଭ୍ରିଥିଙ୍ଗ।
ଆପଣ ଯେହେତୁ ରୁଟ୍ କେନାଲ ସ୍ପେଶାଲିଷ୍ଟ, ତ ଆପଣଙ୍କ ପାଖକୁ ଏମିତି ବହୁତ ପେସେଣ୍ଟ ଆସୁଥିବେ ଯାହାକୁ ଆପଣ କହୁଥିବେ କି ନାଇଁ, ମୋତେ ଆପଣଙ୍କ ଦାନ୍ତକୁ ରୁଟ୍ କେନାଲ ଆବଶ୍ୟକ। ସେ ଶୁଣୁ ଶୁଣୁ ଡରି ଯାଉଥିବେ, କାହିଁକିନା ରୁଟ୍ କେନାଲ ହେଉଛି ସେମିତି ନା ଯୋଉଟାକି ମୁଁ ନିଜେ ରୁଟ୍ କେନାଲ କରିଛି, ମୁଁ ବି ଡରିଛି। ତେବେ ଏଇଟା ଗୋଟେ ପେନଲେସ୍ ପ୍ରୋସେସ୍ ନା ପେନଫୁଲ୍ ପ୍ରୋସେସ୍?
ଆକ୍ଚୁଆଲି ଆଜିକାଲି ବହୁତ ଯାଏ ତାକୁ ମୁଁ ପେନଲେସ୍ କହିପାରିବି, କାହିଁକି ନା ସେଇଭଳିଆ ଆଉ ଇକ୍ୱିପମେଣ୍ଟସ୍ ନାହିଁ, ବହୁତ ଫାଷ୍ଟର। ଆଉ ଦେଖନ୍ତୁ, ଯେମିତି ନର୍ମାଲି ଆମେ ଇଞ୍ଜେକ୍ସନ ଟେକ୍ନିକ୍ସ ଗୁଡ଼ାରେ ବି ମୁଁ କହିବି, କି ଗୋଟେ ଡିସ୍ପୋଭାନ୍ ସିରିଞ୍ଜ ଯୋଉଟା ବହୁତ ଥିକ୍ ଥାଏ, ସେଟା ମୂଳରୁ ହିଁ ଦେଖିଲା ବେଳକୁ ହିଁ ପେସେଣ୍ଟ ଡରିଯାଆନ୍ତି। କିନ୍ତୁ ସେଇ ସବୁ ସିଷ୍ଟମ ଆଉ ଆଜିକାଲି ନାହିଁ। ଡେ ଟୁ ଡେରେ ଆମେ ୟୁଜ୍ କରୁ ଏକଦମ ପତଳା ପତଳା ନିଡଲ୍ସ, ଯୋଉଟାକି ପେସେଣ୍ଟ ଜାଣି ବି ପାରନ୍ତିନି। ୱିଥ୍ ପ୍ରପର ଇକ୍ୱିପମେଣ୍ଟସ୍ ଯେତେ ପେନଲେସ୍ ହେଇପାରିବ ଆମେ ଚେଷ୍ଟା କରୁ। ତ ଆଜିକାଲି ସେଇଭଳିଆ ଆଉ ନାହିଁ।
ଯେହେତୁ ଆପଣ ଲେଜର ଡେଣ୍ଟିଷ୍ଟରେ ସ୍ପେଶାଲିଷ୍ଟ ଅଛନ୍ତି, ତ ଆମର ନର୍ମାଲ ଯେଉଁଟା ରହୁଛି ଡେଣ୍ଟାଲ ଟ୍ରିଟମେଣ୍ଟ ଆଉ ଲେଜର ଟ୍ରିଟମେଣ୍ଟ, ତା ଭିତରେ ଡିଫରେନ୍ସ କ'ଣ ରହିବ ଆଉ ଗୋଟେ ପେସେଣ୍ଟକୁ କ'ଣ ଫାଇଦା ମିଳେ ଏଥିରୁ?
ଏକ୍ଜାକ୍ଟଲି। ଦେଖନ୍ତୁ, ଡେଣ୍ଟାଲ ଟ୍ରିଟମେଣ୍ଟ ପୁରାପୁରି ସେମ୍। ଲେଜର ହେଉଛି ଗୋଟେ ଆଡ୍ ଅନ୍, ମାନେ ଲେଜରଟାରେ ଆମେ ଏକ୍ସଟ୍ରା ଷ୍ଟେରିଲାଇଜେସନ୍ ପାଇଁ ୟୁଜ୍ କରୁ। ରୁଟ୍ କେନାଲ ଟ୍ରିଟମେଣ୍ଟସ୍ କ୍ଷେତ୍ରରେ କହୁଛି, ସବୁ ଜାଗାରେ ନାହିଁ। ବଟ୍ ଯଦି ଆପଣ ଯିବେ, ଫର୍ ଏକ୍ଜାମ୍ପଲ୍, କେତେ ପ୍ରକାର ମାଢ଼ି ରୋଗରେ ବି ଲେଜର ଦରକାର ପଡ଼େ। ସେଗୁଡ଼ାରେ ଯେଉଁ ଆମେ କଟାକଟିଟା ନର୍ମାଲ ଆମ ସର୍ଜିକାଲ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରୁ, ସେଗୁଡ଼ା ମୁଁ ଏତେ କହିପାରିବିନି ଏଇଠି। ସର୍ଜିକାଲ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରୁ, ବ୍ଲିଡ଼ିଂ ପତ୍ର ବହୁତ ହୁଏ। କିନ୍ତୁ ଲେଜରଟାରେ ବହୁତ ସ୍ମୁଥଲି ହେଇଯାଏ କାମ ଗୋଟେ କଟ୍ରେ, ଆଉ ତାର ହିଲିଂଟା ବେଟର ଥାଏ ଦାନ୍ ଆମର ଯେଉଁ ମାନେ ନର୍ମାଲ ମେଥଡ଼ରେ ଯିବା। ସେଥିପାଇଁ ଲେଜର is far better.
ପିଲାମାନଙ୍କର ଅଙ୍କା ବଙ୍କା ଦାନ୍ତ ଥାଏ, ତେବେ ଏହାକୁ ସିଧା କରିବା ପାଇଁ ବ୍ରେସେସ୍ ବା କ୍ଲିପ୍ ଲଗାଇଥାନ୍ତି। ତେବେ ଏହା କେଉଁ ବୟସରୁ କରିବା ଉଚିତ ଏବଂ ଏହାର ପ୍ରକ୍ରିୟା କ'ଣ ରହିଛି?
ପିଲାମାନଙ୍କର ଯେଉଁ ଦାନ୍ତ ସମସ୍ୟା ଗୁଡ଼ା ଥାଏ, ଯଦି ଆମେ ତାକୁ ଟିକେ ଅର୍ଲି ଷ୍ଟେଜରେ ଡିଟେକ୍ଟ କଲୁ, ମାନେ 7 ବର୍ଷ, 8 ବର୍ଷ ଏଇ ସମୟରେ, ତାହେଲେ ଗୋଟେ ପ୍ରକାର ହ୍ୟାବିଟ୍ ବ୍ରେକିଂ ଆପ୍ଲାଏନ୍ସ ସବୁ ଦେଇକି କରିପାରନ୍ତି। କିନ୍ତୁ ସେତେଟା ଆୱେରନେସ୍ ନାହିଁ ଏପଟେ। ତ ମୋଷ୍ଟଲି ଟିନେଜର୍ସ ଭରିକାଙ୍କଠୁ ହିଁ ଷ୍ଟାର୍ଟ ହୁଏ, ଯେଉଁଟା ଫିକ୍ସଡ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟରେ ଚାଲିଯାଏ, ମାନେ ଯେଉଁଥିରେ ବ୍ରାକେଟ୍ ଫ୍ରାକେଟ୍ ଲଗା ହୁଏ। ଆଉ ଆଜିକାଲି ତ ଆହୁରି ଆଡ଼ଭାନ୍ସ ହେଇଗଲାଣି, ଇନଭିଜଲାଇନ୍ ଭରିକା ବହୁତ କିଛି ଆସିଲାଣି। ସେଟା ଆପଣ ଟିନେଜର୍ସ ମାନଙ୍କଠୁ ଷ୍ଟାର୍ଟ କରିକି ଲେଟର ଷ୍ଟେଜରେ ବି କରିପାରିବେ।
ମ୍ୟାଡ଼ାମ୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ କି ଲାଇଫ୍ ଲଙ୍ଗ୍ ନିଜ ଦାନ୍ତକୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି ରଖିବା ପାଇଁକି କ'ଣ ରହିବ ଆପଣଙ୍କର ଡକ୍ଟର୍ସ ଆଡ଼ଭାଇସ୍ ଆମ ଭିଉର୍ସ ମାନଙ୍କ ପାଇଁକି?
ଗୋଟେ ଫର୍ଷ୍ଟ ଜିନିଷ ମୁଁ କହିବି, ପ୍ରପର ବ୍ରଶିଂ ଟେକ୍ନିକ୍, ଯେଉଁଟା ଆପଣ ଦିନକୁ ଦୁଇଥର ମଷ୍ଟ କରିବେ ବାଇ ଡିଫଲ୍ଟ। ଦୁଇଥର, ଯେତେ ରାତି ହଉ, କୋଉ ଭୋଜି ହଉ, ଯୋଉଠୁ ବି ଆସନ୍ତୁ, ରାତିକୁ ବ୍ରଶ କରିକି ହିଁ ଶୋଇବେ। ଆଉ ଗୋଟେ ହେଉଛି, ଆପଣ ଯେତେ ଯାହା ବି ଇଣ୍ଟରମିଟେଣ୍ଟ ସ୍ନାକିଂ କରନ୍ତୁ, ମଝି ମଝିରେ ଆମର ପାଟି ସମସ୍ତଙ୍କର ଚାଲିଥାଏ, କିଛି ନା କିଛି ଖାଉଥାଉ, ସେଇ ଜାଗାରେ ଭଲ କି କୁଳି କରିବେ। ତ ପ୍ରାୟ ବହୁତ ଗୁଡ଼ିଏ ଜିନିଷରୁ ଆମେ ସେଇଠୁ ହିଁ ରକ୍ଷା ପାଇଯିବୁ, ଏତେଟା ଆଡ଼କୁ ଜିନିଷଟା ଯିବନି। ଭଲ କି କୁଳି। ଥର୍ଡ ଜିନିଷ, ଦାନ୍ତ ମୂଳ ମଝିରେ ଯଦି କିଛି ଖାଇବା ଯୋଗୁଁ ଫସି ଯାଇଥାଏ, କେବେ ବି ଟୁଥପିକ୍, ସେଫ୍ଟି ପିନ୍ ଏଗୁଡ଼ା ପଶେଇକି କ୍ଲିୟର କରିବେ ନାହିଁ। ଆଉ 6 ମନ୍ଥସରେ ଥରେ ଡେଫିନେଟଲି ଡେଣ୍ଟିଷ୍ଟ ପାଖକୁ ଯିବେ for a checkup.
Thank you madam, ନିଜର ଏତେ ଭ୍ୟାଲୁଏବଲ୍ ଟାଇମ୍ ଆମମାନଙ୍କୁ ଦେଲେ, thank you. ଆଶା କରୁଛି ଆଜିର ଏପିସୋଡ଼ଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। କେମିତି ନିଜ ଦାନ୍ତର ଯତ୍ନ ନେବେ ସେ ସମ୍ବନ୍ଧରେ ମ୍ୟାଡ଼ାମ୍ କହିଲେ। ଯଦି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିଜର ଓପିନିଅନ୍ ଜଣାଇବେ। ପୁଣି ଦେଖା ହେବା ଆଉ ଜଣେ ନୂଆ ଡକ୍ଟରଙ୍କ ସହିତ ଆଉ ଏକ ନୂଆ ଆଡ଼ଭାଇସ୍ ସହିତ। ରହିଲି, ନମସ୍କାର।